କଣ୍ଟାବାଞ୍ଜିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଲା ପରେ ସେଠି ପଇସା ହେରଫେର କରିବା, ସେଠି ବିଜୁ ଜନତା ଦଳର ବିରୁଦ୍ଧରେ କାମ କରିବା, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା, ଏସବୁ କାମ କରୁଥିଲେ। ସେବେଠୁ ସେ ଦଳ ବିରୋଧୀ କାମ ଆରମ୍ଭ କଲେ।
ବିଶ୍ୱାସଘାତକତା କିଏ କଲା? ଟଙ୍କା କିଏ ଖାଇଲା? କଣ୍ଟାବାଞ୍ଜିରେ ହାରିଲେ ନବୀନ। ବବି ନା ବିଶ୍ୱରଞ୍ଜନ ନା ସୁନନ୍ଦା, କିଏ ବିଶ୍ୱାସଘାତକ? ବିଗତ କିଛି ଦିନ ହେବ ରାଜନୀତିରେ ଏବେ ବିଶ୍ୱାସଘାତକତାକୁ ନେଇ ଚାଲିଛି ଖୁବ୍ ଚର୍ଚ୍ଚା। କିଏ କାହା ସହ ବିଶ୍ୱାସଘାତକତା କରିଛି, ତାହା ଏବେ ପାଲଟିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସୁନନ୍ଦାଙ୍କ କହିବା କଥା, ବବି ତାଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ଅପରପକ୍ଷେ ବିଶ୍ୱରଞ୍ଜନଙ୍କ କହିବା ଅନୁସାରେ ସୁନନ୍ଦାଙ୍କୁ କଣ୍ଟାବାଞ୍ଜି ଦାୟିତ୍ୱ ମିଳିଥିବା ବେଳେ ସେ ସେଠାରେ ଟଙ୍କା କାରବାର କରି ନବୀନଙ୍କୁ ହରାଇଛନ୍ତି। ତେବେ ଏହାକୁ ନେଇ ବିଶ୍ୱରଞ୍ଜନ କହିଛନ୍ତି, ଧୋକାବାଜ କରିବା ତାଙ୍କର ଗୋଟିଏ ଚିରାଚରିତ ପ୍ରଥା, ତାଙ୍କ ଜିନ୍ରେ ସେ କଥା ଅଛି। କଣ୍ଟାବାଞ୍ଜିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଲା ପରେ ସେ ସେଠାରେ ଟଙ୍କା ନେଇ ହେରଫେର କରିବା ଏବଂ ସେଠାରେ ବିଜେଡି ବିରୁଦ୍ଧରେ କାମ କରୁଥିଲେ।
ଯେଉଁମାନେ ବିଧିବଦ୍ଧ ଭାବରେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ଭୋଟ ମାଗୁଥିଲେ, ସେଠି ପଇସା ନେଇକି ତାଙ୍କର ଲଢ଼େଇ ବି ହେଇଛି। ଯେଉଁ ବିଜେପିର ଯିଏ ଥିଲେ କ୍ୟାଣ୍ଡିଡେଟ୍, ତାଙ୍କଠୁ ପଇସା ନେଇକି ଭୋଟ ନ କରିବା, ଲୁଚିକି ରହିବା। କଣ୍ଟାବାଞ୍ଜିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଲା ପରେ ସେଠି ପଇସା ହେରଫେର କରିବା, ସେଠି ବିଜୁ ଜନତା ଦଳର ବିରୁଦ୍ଧରେ କାମ କରିବା, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା, ଏସବୁ କାମ କରୁଥିଲେ। ସେବେଠୁ ସେ ଦଳ ବିରୋଧୀ କାମ ଆରମ୍ଭ।
ସେହିପରି ଦଳ ଛାଡ଼ିବା ପରେ ସୁନନ୍ଦା କହିଥିଲେ, ଅଶୋକ ଦାସ ପୁଅ ମୁଁ, ପଛରୁ ଛୁରୀ ଭୁସିବା ମୋ କାମ ନୁହେଁ ବୋଲି କହି ଶେଷ ମୁହୂର୍ତ୍ତରେ ଟିକେଟ କାଟିଦେଲେ ବବି। ମୋ ପାଇଁ ଜଗନ୍ନାଥ ଅଛନ୍ତି, ସେ ସବୁ ଦେଖୁଛନ୍ତି, ଫଳ ଭୋଗିବେ ବିଶ୍ୱାସଘାତକ। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ସୁନନ୍ଦା।
24ରେ ମୋତେ ସିଏ ପୁରା ସିଓର ଦେଇଥିଲେ, କଥା ଦେଇଥିଲେ, ତୋର ଟିକେଟ୍ ସିଓର। ମୁଁ ତାଙ୍କ ଭରସାରେ ରହିଥିଲି। ମୁଁ ତ ରବିରେ ନାହିଁ, ମୁଁ ଜାଣିଛି ମୋତେ ସେ 19ରେ ଦେଇଥିଲେ, 24ରେ ମଧ୍ୟ ଦେବେ ଟିକେଟ୍। ମୁଁ ବି ଭଲ କାମ କରିଛି, ମୁଁ କାହିଁ ମନରେ ଭାବିବି ଯେ ମୋ ଟିକେଟ୍ କଟିବ ବୋଲି। ଟିକେଟ୍ କଟିଲା ପରେ ମୁଁ ପୁରା କହିସାରିଲିଣି ଯେ ସେ ମୋତେ ଡାକିଥିଲେ ବୋଲି।
ଅପରପକ୍ଷେ ବିଶ୍ୱରଞ୍ଜନ କହିଛନ୍ତି, ପରୀ ପାଇଁ ସେ କିଛି କରିନାହାନ୍ତି, ଟିକଟ କଟିଲା ପରେ ଏଭଳି କଥା କହୁଛନ୍ତି, ଆଉ ସେ ବହୁତ ପରିଶ୍ରମ କରିଛନ୍ତି।
ରେ ବିଜୁ ଜନତା ଦଳରେ ପରିଶ୍ରମ କଲେ, 2007ରେ ଫେର ଭାରତୀୟ ଜନତା ପାର୍ଟିରେ ପରିଶ୍ରମ କଲେ, 2014ରେ ମୋ 2012ରେ ଫେର ବିଜୁ ଜନତା ଦଳରେ ପରିଶ୍ରମ କଲେ, ଫେର 14ରେ ମୋ ସାଙ୍ଗରେ ସ୍ୱାଧୀନରେ ପରିଶ୍ରମ କଲେ, 2019ରେ ଫେର ବିଜୁ ଜନତା ଦଳ ପାଇଁ ପରିଶ୍ରମ କଲେ। ଧୋକାବାଜ କରିବା ତାଙ୍କର ଗୋଟିଏ ଚିରାଚରିତ ପ୍ରଥା, ତାଙ୍କ ଜିନ୍ରେ ସେ କଥା ଅଛି। ତ ଯାହା ପାଖରେ ରହିବେ ତାକୁ ଧୋକା ଦେବେ। ତାଙ୍କୁ ଗୋଟେ ସିଡ଼ି ଦରକାର, କାନ୍ଧରେ ରହି ସେ ଗଛ ଚଢ଼ିବା ଶିଖିଛନ୍ତି।
ତେବେ ଦର୍ଶକ ବନ୍ଧୁ, କିଏ କାହା ସହିତ ବିଶ୍ୱାସଘାତକତା କରିଛି ତାହା ତ ଆମକୁ ଜଣା ନାହିଁ। ତେବେ ରାଜନେତାମାନଙ୍କର ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।